ଖୋର୍ଦ୍ଧା ଟାଙ୍ଗୀରେ ପୁଣି ତଡାଖିଆ ନେତାଙ୍କ ଦାଦାଗିରି। ଦାଦାଗିରି ଛଡ଼େଇ ଦେଲେ ଟାଙ୍ଗୀ ଚାନ୍ଦପୁର ଯୁବକମାନେ। ଜୋର ଜବରଦସ୍ତ ଶ୍ରୀରାମ ଜୟନ୍ତୀ ଶୋଭାଯାତ୍ରାରୁ ବିଦା କରିଦେଲେ ତୋଡ଼ାଖିଆ ନେତା ପ୍ରଶାନ୍ତ ଜଗଦେବଙ୍କୁ। ସାରା ଦେଶରେ ଗତକାଲି ପାଳନ ହୋଇଯାଇଛି ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କ ଜୟନ୍ତୀ। ଗାଁ ଗାଁରେ ଉତ୍ସବ ପାଳୁଛନ୍ତି ଲୋକେ। ଏହି ଅବସରରେ ଟାଙ୍ଗୀ ଚାନ୍ଦପୁର କନ୍ଧ ନୟାଗଡ଼ ସଂସ୍କୃତି ସୁରକ୍ଷା ମଞ୍ଚ ପକ୍ଷରୁ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଏହି ଶୋଭାଯାତ୍ରାରେ ଖୋର୍ଦ୍ଧା, ନୟାଗଡ଼ର ଯୁବକମାନେ ସାମିଲ ହୋଇ ଆସୁଥିଲେ। ଏହି ସମୟରେ ଖବର ପାଇ ଶୋଭାଯାତ୍ରାରେ ସାମିଲ ହେବା ପାଇଁ ଦୌଡ଼ି ଆସିଥିଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ପ୍ରଶାନ୍ତ ଜଗଦେବ ଜୋର ଜବରଦସ୍ତ ଶୋଭାଯାତ୍ରାରେ ସାମିଲ ହେବାରୁ ପରିସ୍ଥିତି ଉତ୍ତେଜନାମୂଳକ ଦେଖାଦେଇଥିଲା। ଶୋଭାଯାତ୍ରାକାରୀମାନେ ବାରଣ କରିବାରୁ ଉଭୟଙ୍କ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ପୁଲିସ ତୁରନ୍ତ ହସ୍ତକ୍ଷେପ କରିବା ସହ ପ୍ରଶାନ୍ତ ଜଗଦେବଙ୍କୁ ଘଟଣାସ୍ଥଳରୁ ତଡ଼ି ଦେଇଥିଲେ। ପ୍ରଶାନ୍ତ ଜଗଦେବ ସେଠାରୁ କ୍ଷମା ପ୍ରାର୍ଥନା କରି ସହଯୋଗୀଙ୍କ ସହିତ ଟାଙ୍ଗୀ ସରପଞ୍ଚଙ୍କ ଘରେ ଆଶ୍ରୟ ନେଇଥିଲେ। ଖୋର୍ଦ୍ଧାରୁ ନିମାଇଁ ମହାରଣାଙ୍କ ରିପୋର୍ଟ, ପ୍ରୟାଗ ଖବର।